ଉଠାଇଲେ ଭଲ କଥା ନୁହଁ।
ସେପଟେ ମାମଲାକୁ ନେଇ ପପୁଙ୍କ ବିରୋଧରେ ହୋଇଛି ଏତଲା। ଗାୟିକା ରାନୁ ମଣ୍ଡଳଙ୍କୁ ଅସମ୍ମାନ କରାଯାଇଥିବା ଅଭିଯୋଗ କରି କଟକ ନିଶ୍ଚିନ୍ତକୋଇଲି ଥାନାରେ ପପୁଙ୍କ ବିରୋଧରେ ଏତଲା ଦେଇଛି ନାଗରିକ ମଞ୍ଚ। ପପୁଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ମଞ୍ଚ ଦାବି କରିଛି। ପରବର୍ତ୍ତୀ ଖବରକୁ ଯିବା। ଆଗାମୀ 24 ଘଣ୍ଟାରେ ଉତ୍ତର ଓଡ଼ିଶାରେ ବର୍ଷା ସମ୍ଭାବନା। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେପଟେ 29 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ଅଛି। ଫଳରେ 2 ଦିନ ପରେ ପୁଣି ବର୍ଷା ପରିମାଣ ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଉତ୍ତର ଓଡ଼ିଶା ସମେତ କଟକ, ନୟାଗଡ଼, ନବରଙ୍ଗପୁରରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 30ରୁ ସେପ୍ଟେମ୍ବର 1 ତାରିଖ ମଧ୍ୟରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା ଓ କନ୍ଧମାଳ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାକୁ ଥିବାରୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, କେଉଁ କେଉଁ ଅଞ୍ଚଳରେ ଆଜି ବର୍ଷାର ସମ୍ଭାବନା ରହିଛି ଅଧିକ?
ଦେଖନ୍ତୁ, ରାଜସ୍ଥାନରୁ ଓଡ଼ିଶା ଉପର ଦେଇ ଯେଉଁ ଟ୍ରପ୍ ଲାଇନ୍ ରହିଛି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ପର୍ଯ୍ୟନ୍ତ, ତା ପ୍ରଭାବରେ ଆଜି ବିଶେଷ କରି ଯଦି ଆମେ ଦେଖିବା ଉତ୍ତର ଆଉ ଉପକୂଳ ଓଡ଼ିଶାର ବର୍ଷା ସମ୍ଭାବନା ରହିଛି, ଅଧିକ ବର୍ଷା ସମ୍ଭାବନା ରହିଛି କେତେକ ସ୍ଥାନରେ। ତ ଅନ୍ୟପଟେ ଯଦି ଆମେ ଦେଖିବା, ଆସନ୍ତା 24 ଘଣ୍ଟା ଭିତରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସମ୍ଭାବନା ରହିଛି, ଯାହା ପ୍ରଭାବରେ ବର୍ଷାର ପରିମାଣ ବଢ଼ିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ସାରା ରାଜ୍ୟରେ ବର୍ଷା ରହିବ। ଯେଉଁ ଲଘୁଚାପଟି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ହେବାର ଅଛି, ତା ପ୍ରଭାବରେ ସାରା ରାଜ୍ୟରେ ବର୍ଷା ବଢ଼ିବ ବୋଲି ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। ଆମେ ଯଦି ଦେଖିବା, ଆଜି କେତେକ ସ୍ଥାନରେ ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶାର କେତେକ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି, କିନ୍ତୁ ଭାରୀ ବର୍ଷାର ବିଶେଷ ସମ୍ଭାବନା ନାହିଁ। କିନ୍ତୁ ଯେଉଁ ଲଘୁଚାପଟି ହେବାର ରହିଛି, ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର, ସେଇ ଲଘୁଚାପ ପ୍ରଭାବରେ ବର୍ଷା ପୁଣି ଥରେ, ଅର୍ଥାତ୍ 30 ତାରିଖରୁ ବର୍ଷା ପୁଣି ଥରେ ବଢ଼ିବ ବୋଲି ଯାହା ସୂଚନା ରହିଛି। ଆମେ ଯଦି ଚଳିତ ବର୍ଷ ଯଦି ପୁରା ମୌସୁମୀ ବର୍ଷା କଥା ଦେଖିବା, ଯଦିଓ ଜୁନ୍ ମାସରେ ସ୍ୱାଭାବିକ ଠାରୁ 30% ବର୍ଷା କମ୍ ରହିଥିଲା, ଜୁଲାଇରେ ମଧ୍ୟ ସେଇଭଳି ଭାବେ 13% କମ୍ ରହିଥିଲା, କିନ୍ତୁ ଅଗଷ୍ଟ ମାସରେ ବର୍ତ୍ତମାନ ସୁଦ୍ଧା ଆମେ ଯଦି ଦେଖିବା ପ୍ରାୟ 36% ଅଧିକ ବର୍ଷା ରହିଛି ସ୍ୱାଭାବିକ ଠାରୁ। ସେଇଭଳି ଯଦି ଆମେ ସବୁ ଜିଲ୍ଲାଗୁଡ଼ିକ କଥା ଦେଖିବା, କେତେକ ଜିଲ୍ଲାରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ରହିଛି, ଆଉ କିଛି ଜିଲ୍ଲାରେ ବର୍ଷାର ପରିମାଣ ସ୍ୱାଭାବିକ ରହିଛି। ତ ଯେଉଁ ନିଅଣ୍ଟିଆ ବର୍ଷାର ଆଶଙ୍କା କରାଯାଉଥିଲା ଚଳିତ ମାସରେ, ତାହା ସ୍ୱାଭାବିକ ସ୍ଥିତିକୁ ଆସୁଛି, କାରଣ ଆମେ ଏଇ ଗୋଟିଏ ମାସରେ ଦେଖିଛେ ପ୍ରାୟ 4ରୁ ଅଧିକ ଥର ଲଘୁଚାପ ସୃଷ୍ଟି ହେଇଛି, ତା ପ୍ରଭାବରେ ବର୍ଷା ଭଲ ହେଇଛି ସାରା ରାଜ୍ୟରେ। ତ ପୁଣି ଥରେ ଯେଉଁ ଲଘୁଚାପ ରହିଛି ତା ପ୍ରଭାବରେ ପୁଣି ବର୍ଷା ହେବ, ଭଲ ବର୍ଷା ରହିବ ବୋଲି ଯାହା ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଶକ୍ତି ସାଇ।
ଧନ୍ୟବାଦ ଶୁଭଲକ୍ଷ୍ମୀ ସୂଚନା ପାଇଁ। ଶୁଭଲକ୍ଷ୍ମୀ ବଳ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ଆଜି ବର୍ଷାର ପ୍ରଭାବ ବ୍ୟାପକ ଭାବରେ ଦେଖିବାକୁ ମିଳିପାରେ।